ଓଁ ନମୋ ଭଗବତେ ବାସୁଦେବାୟ। ବସୁଦେବସୁତಂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁମ୍। ମହାପ୍ରଭୁ ଯେପରି ଲୀଳାମୟ, ମହାପ୍ରଭୁଙ୍କର ଲୀଳା ମଧ୍ୟ ସେଭଳି ବିଚିତ୍ରା ଲୀଳା, ଯେଉଁ ଲୀଳାର ଅନ୍ତ କେହି ହେଲେ ପାଇପାରିବେ ନାହିଁ। ଦୂତିକାଙ୍କୁ ଦେଖି କହୁଛନ୍ତି ମହାପ୍ରଭୁ, ହେ ଦୂତିକେ, ଦୂତିକାଙ୍କୁ ସମ୍ବୋଧନ କରୁଛନ୍ତି, ହେ ଦୂତିକେ, ତୁମେ ହେଉଛ ଗୋଟିଏ ମାତ୍ର ମୋର ମାନସ ମୋଦକାରିଣୀର ମାଧ୍ୟମ, ମୋର ଆହ୍ଲାଦିନୀ ଶକ୍ତି ମାନସ ମୋଦକାରିଣୀ, ମୋର ମନୋଜ୍ଞା, ମୋର ମନମୋହିନୀ ହେଉଛନ୍ତି ରାଧିକା। ମୋ ଦ୍ୱାରା ଯେ ପୂଜିତା, ଆରାଧିତା, ସ୍ତୁତ୍ୟା, ବନ୍ଦ୍ୟା, ନମସ୍ୟା। ମହାପ୍ରଭୁ କହୁଛନ୍ତି ଦୂତିକାକୁ ଏପରି, ତାଙ୍କର ଲୋମେ ଲୋମେ କାମ ବାଣ ଘାରି ଅଛି। ସେ ତ କନ୍ଦର୍ପଙ୍କର ପିତା, କାମଙ୍କର ପିତା, ସେ ବି କନ୍ଦର୍ପ ବାଣ ହତଃ, ସେ କନ୍ଦର୍ପ ବାଣରେ ଆଘାତ ପ୍ରାପ୍ତ ହୋଇଛନ୍ତି। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଆସନ୍ତୁ, ଅମୃତମୟୀ କଥାର ଧାରା କଣ ହେବ ଏହି ଅଧ୍ୟାୟରେ ଶ୍ରବଣ କରିବା।
କହୁ କହୁ ଅଷ୍ଟାଷ୍ଟମ ପ୍ରଭୁ ନାରାୟଣ, ରୋମେ ରୋମେ ଭେଦି ଗଲା କାମ ପଞ୍ଚବାଣ। ଦୂତିକାର ହସ୍ତ ଧରି ପ୍ରଭୁ ଦେବରାୟ ବୋଇଲେ ଭିଆଅ ରାଧା ସଙ୍ଗର ଉପାୟ। ଦୂତୀ ବୋଇଲ ତ ତୁହି ଜଗତର ଚକ୍ଷୁ, ଆପଣେ କିସ ନ ଜାଣୁ ମତେ ପୁଣ ପୁଛୁ। ପ୍ରତ୍ୟକ୍ଷ ଏ ଗୋପ ଗୋଇ ଯାକ ତୁମ୍ଭ ଦେହି, ତୁମ୍ଭ ଆଜ୍ଞା ଭାଙ୍ଗିବାକୁ କ୍ଷମ ନୋହେ କେହି। ତୁମ୍ଭର ନିମନ୍ତେ ଆମ୍ଭେ ହୋଇଅଛୁ ଜାତ, ବାଞ୍ଛା ଫଳ ହିଁ ତାଙ୍କର ହେଲା ସମାପତ। ଶ୍ରୀକୃଷ୍ଣ ବୋଇଲେ ଦୂତୀ ଅପରଚ ନାରୀ, କେମନ୍ତେ କରିବ ପ୍ରୀତି ରାଧିକା ଚତୁରୀ।
ଜଗତ ବନ୍ଧୁ ଦୀନ ବନ୍ଧୁ କୃପା ସିନ୍ଧୁ, ଜଗତ ବନ୍ଧୁ ଦୀନ ବନ୍ଧୁ କୃପା ସିନ୍ଧୁ ଦୂତୀକୁ କହୁଛନ୍ତି, ହେ ଦୂତିକେ, ତୁମର କଥା ଶୁଣି ମୋର ପ୍ରତି ଲୋମକୂପରେ ପଞ୍ଚବାଣ ଘାରି ଅଛି, ମୋର ପ୍ରତି ଲୋମକୂପରେ ପଞ୍ଚବାଣର ପ୍ରବେଶ ହୋଇଅଛି। ମହାପ୍ରଭୁ ପୁନରାୟ କହୁଛନ୍ତି, ମହାପ୍ରଭୁ ତ କାମ ସଦ ବିଗ୍ରହ, ମହାପ୍ରଭୁ କାମନା କଳ୍ପଦ୍ରୁମ, ମହାପ୍ରଭୁ କାମଦେବଙ୍କର ପିତା, କିନ୍ତୁ କାମ ଦ୍ୱାରା ପୁନଃ ମହାପ୍ରଭୁ ପୀଡ଼ିତ ଅଟନ୍ତି। ଦୂତିକାକୁ କହୁଛନ୍ତି, ହେ ଦୂତିକେ, ରାଧାଙ୍କର ସହ ମୋତେ ମିଳନ କରାଇବାର ତୁମେ ହେଉଛ ସର୍ବୋତ୍କୃଷ୍ଟ ମାଧ୍ୟମ। କହୁଛନ୍ତି ଦୂତିକା, ହେ ମହାପ୍ରଭୁ, ଆପଣ ତ ଅନ୍ତର୍ୟାମୀ ନାଥ, ଆପଣ ସର୍ବତଶ୍ଚକ୍ଷୁ, ଆପଣ ବା ନ ଜାଣନ୍ତି କଣ?
ଆପଣଙ୍କୁ ଅବା ଦେଖାଯାଉ ନାହିଁ କଣ? ଯେ ମନୁଷ୍ୟର ଭାବନା ଭିତରୁ ଜାଣି ପକାଏ। ଜୀବର ଯେତେବେଳେ ଭାବନା ସୃଷ୍ଟି ହୁଏ, ସେତେବେଳେ ଭାବନାରୁ ହିଁ ଜାଣିଯାଏ ଯେ ସେ ହେଲା ଭାବଗ୍ରାହୀ। ହେ ଚିନ୍ତାମଣି, ହେ ଭାବଗ୍ରାହୀ, ଆପଣ ବା କଣ ନ ଜାଣନ୍ତି? ଏହି ଗୋପୀଜନ ମାନେ ସମସ୍ତେ ହେଉଛନ୍ତି ଆପଣଙ୍କର ପ୍ରାଣର ପ୍ରାଣ, ପରମାତ୍ମାଙ୍କର ଅଂଶଭୂତ ସମସ୍ତେ। ବର୍ତ୍ତମାନ ଆସନ୍ତୁ ଭାଗବତୀ କଥାର ଭାବଧାରା ଆଗକୁ କଣ ହବ ଶୁଣିବା।
ଗୋପିକା ବୋଇଲା ଶୁଣ ସ୍ୱାମୀ ଦଇତାରୀ, ଆପଣାର କାର୍ଯ୍ୟ ସିନା ଆପେ ଆପେ କରି। ଏକଥା ଯକ ଜାଣିଛ ତୁମ୍ଭେ ଯେ ଆଗ, ସଡ଼କାନେ ମନ୍ତ୍ର ଭେଦ ହେବ କହୁଁ କହୁଁ। ଅଲଙ୍ଘିତ କଥା ନାଥ କହି, ଆପଣାର କାର୍ଯ୍ୟମାନ ଆପଣେ କରିବ, ଆପେ ନ କଲେ ବିଶ୍ୱାସୀ ଜନ ବରଗିବ। ତୁମ୍ଭେ ତ ସର୍ବଜ୍ଞ ନାଥ, ଜାଣ ସର୍ବସିଦ୍ଧି, ତୁମ୍ଭେ ସିନା ଅଟ ନାଥ ବିଧାତାର ବୁଦ୍ଧି। 16 ସହସ୍ର ଗୋପୀ ମୂଳେ 64 ନାରୀ, ସମସ୍ତେ ପ୍ରାଣ ବଲ୍ଲଭୀ ଅଟନ୍ତି ତୋହରି। ଏକୁ ଏକୁ ରୂପବତୀ ଅଟନ୍ତି ଉଗୁଳି, ସବୁରି ପରେ ଅଧିକ ରାଧା ଚନ୍ଦ୍ରାବଳୀ।
ପୁନରାୟ କହୁଛନ୍ତି ଦୂତିକା, ହେ ମଦନ ମୋହନ, ଆପଣ କାମଙ୍କର ବିଗ୍ରହ ଧରି ଜାତ ହୋଇଛନ୍ତି। ଆପଣ କହୁଛନ୍ତି ଯାହା ମୁଁ ଆପଣଙ୍କୁ କର୍ମଯୋଗର କଥା ବତାଇ ଦେଉଅଛି। ଗୀତାରେ କର୍ମଯୋଗ ହେଲେ ସର୍ବଶ୍ରେଷ୍ଠ ଯୋଗ। ତିନି ଗୋଟି ଯୋଗ ଗୀତାର ହାର ମଧ୍ୟର ଲକେଟ ପରି: ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ। କର୍ମଯୋଗ କଥା କହୁଛନ୍ତି, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ଦୂତିକା କହୁଛନ୍ତି, ହେ ମଦନ ମୋହନ, ନିଜ କର୍ମ ନିଜେ କରିବା ହିଁ ସଂସାରରେ ସବୁଠାରୁ ଶ୍ରେୟ ଅଟେ। କର୍ମଣ ଗହନା ଗତି, କର୍ମର ଗତି ହେଉଛି ଅତ୍ୟନ୍ତ ଗହନ। କର୍ମଣା ବଧ୍ୟତେ ଜୀବ, ଜୀବ କର୍ମରେ ହିଁ ବାନ୍ଧି ହୋଇଥାଏ। ତତ୍କର୍ମ ଯନ୍ନ ବନ୍ଧାୟ, ତାହା କର୍ମ ଯେ ଜୀବକୁ ବନ୍ଧନରେ ପକାଏ ନାହିଁ। ତତ୍କର୍ମ ଯନ୍ନ ବନ୍ଧାୟ, କାହାକୁ କର୍ମ କୁହାଯାଏ? ଦୂତିକା କହୁଛନ୍ତି ନା, ଯେଉଁ କର୍ମ ଜୀବକୁ ବନ୍ଧନରେ ପକାଏ ନାହିଁ ତାକୁ କର୍ମ କୁହାଯାଏ। ତେଣୁ ପ୍ରଭୁ, ଆପଣ ବାନ୍ଧିଛନ୍ତି, ବନ୍ଧନରେ ବି ପଡ଼ିବେ। ବନ୍ଧା ହେବା ଆପଣଙ୍କର ଗୋଟିଏ ଚିରାଚରିତ ଧର୍ମ। ଦେଖୁନାହାନ୍ତି, ସାରା ଜଗତକୁ ଆପଣ ବାନ୍ଧିଛନ୍ତି ନା ମାୟା ମାୟା ମାୟାର ରଜ୍ଜୁରେ ସମସ୍ତେ ବାନ୍ଧି ହେଇ ଅଛନ୍ତି। ଆପଣଙ୍କର ଗୋଟେ ନାମ ପରା ଦାମୋଦର। ଦାମ ବୋଇଲେ ଦଉଡ଼ି, ଦାମ ଉଦରେ ଯସ୍ୟ ସହ ଦାମୋଦର। ଆପଣ ବି ଦଉଡ଼ିରେ ବନ୍ଧା ହେଇଥିଲେ, ମାତା ଆପଣଙ୍କୁ ବାନ୍ଧି ଦେଇଥିଲେ। ଆପଣ ବି ଭକ୍ତର ପ୍ରେମ ରଜ୍ଜୁରେ ବନ୍ଧା, ମା ବି ଦଉଡ଼ିରେ ବାନ୍ଧିଥିଲେ। ବନ୍ଧା ହବା ଆପଣଙ୍କର ଗୋଟେ ସକ, ତେଣୁ ଆପଣଙ୍କର ଦଉଡ଼ି ବୋଲି ଗୋଟେ ନାଁ ଅଛି।
ଦାମ ବୋଇଲେ ଦଉଡ଼ି। ଦେଖୁନାହାନ୍ତି କେତେ ସୁନ୍ଦର ପାଟ ଡୋରରେ ବଉଳ କାଠର ପଛରେ ଲଗା ହେଇଥିବ। ଏତେ ବଡ ପାଟ ଡୋରରେ ସେବକ ମାନେ, ଦଇତା ସେବକ ମାନେ ଆପଣଙ୍କୁ ନିର୍ବନ୍ଧରେ ବାନ୍ଧି 22 ପାହାଚରେ ନଚେଇ କଚେଇ ଆଣନ୍ତି। ଆଗରେ ଡୋର, ପଛରେ ଡୋର, ନଚେଇ ନଚେଇ ଆଣନ୍ତି ଆପଣଙ୍କୁ, ଝୁଲେଇ ଦୋହଲେଇ ବାନ୍ଧନ୍ତି। ପୁନରାୟ ରୁନ୍ଧା କାର୍ଯ୍ୟ ହୁଏ। ଆପଣ ଯେତେବେଳେ ରଥାରୋହଣ କରନ୍ତି ରୁନ୍ଧା ହୁଏ, ଆପଣଙ୍କୁ ଅଣ୍ଟା ପଛପଟୁ ବନ୍ଧା ହୁଏ। ବାନ୍ଧିବା ତ ଆପଣଙ୍କୁ ଭଲ ଲାଗେ। ଆପଣ ବନ୍ଧନରେ ପକାନ୍ତି, ନିଜେ ବାନ୍ଧି ହୁଅନ୍ତି, ଜୀବଙ୍କୁ ବାନ୍ଧନ୍ତି, ଚୋର ମାନେ ବନ୍ଧା ହୁଅନ୍ତି। ଆପଣ ଏକ ନମ୍ବର ଚୋର। ବ୍ରଜେ ବସନ୍ତଂ ନବନୀତ ଚୌରମ ଗୋପାଙ୍ଗନାନାଂ ଦୁକୁଳୈକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। ଆପଣ ହଉଛନ୍ତି ଚୋର ମାନଙ୍କର ନେତା, ଏକ ନମ୍ବର ଡକାୟତ ଆପଣ। ଆପଣ ପୁରା ସବୁ ଚୋରି କରି ନିଅନ୍ତି, ଅଲକ୍ଷ୍ୟରେ ଜୀବର ଜୀବକୁ ଚୋରି କରି ନିଅନ୍ତି। ଆପଣ ଗୋପାଙ୍ଗନା ମାନଙ୍କର ଦୁକୁଳ ଚୋରି କରିଥିଲେ, ଘରେ ଘରେ ପଶି ଲହୁଣୀ ଚୋରି କରି ଖାଉଥିଲେ। ଆପଣ ଡକାୟତଙ୍କର ଶିରୋମଣି, ଏହା ଆମେ ଶ୍ରବଣ କରୁଥିଲେ।
ତାହାଙ୍କ ପୁରକୁ ତୁମ୍ଭେ ବିଜେ କର ନିଶି, ନବ ଯୁବତୀ ସୁନ୍ଦରୀ ଅଟେ ଶୁଭ୍ର କେଶୀ। ସକଳ ଗୋପୀ ନାରୀଏ ଛନ୍ତି ବାଟ ଚାହିଁ, ପୁରୁଷ ଜଣେ ମାତ୍ରକ ସଙ୍ଗତରେ ନାହିଁ। ଏତେ କହି ଦୂତିକା ଯେ ହୋଇଲେ ମୌନ, ବାହୁଡ଼ି ବାଳକ ରୂପ ଧରି ଭଗବାନ। ସହଚରୀ ସଙ୍ଗେ ହରି ହେଲେ ଯେତେ କଥା, ଗୋପୀ ଗୋପାଳଙ୍କୁ ଜଣା ନୋହେ ସେହି ବାର୍ତ୍ତା। ବିଶ୍ୱକୂଟ ମାୟାରେ ଯେ ସର୍ବେ ମୋହମାନ, କରାଇ ଅଛନ୍ତି ସ୍ୱାମୀ ଦେବ ଭଗବାନ। ଏମନ୍ତେ ମୋହ କରାଇ ହୃଷିକେଶ ହସି, କେହି ନ ଜାଣନ୍ତି କୃଷ୍ଣ ଦୂତୀର ଭାସି। ବାଳ ରୂପ ଧରିଛନ୍ତି ପ୍ରଭୁ ଦେବରାୟ, ଉତ୍ତାନ ଶୋଇ ହୋଇଣ ପଲଙ୍କେ ବିଜୟ।
ମହାପ୍ରଭୁ ନନ୍ଦ ମନ୍ଦିରରେ ପଲଙ୍କ ଉପରେ ବିରାଜମାନ କରିଛନ୍ତି। ବାରଣ ରଦ ନିର୍ମିତ ପର୍ଯ୍ୟଙ୍କ। ବାରଣ ବୋଇଲେ ହାତୀ, ରଦ ବୋଇଲେ ଦନ୍ତ। ବାରଣ ରଦ ପର୍ଯ୍ୟଙ୍କ ହାତୀ ଦାନ୍ତ ତିଆରି ପଲଙ୍କରେ ମହାପ୍ରଭୁ ଶୋଇଛନ୍ତି। ଦୂତିକାଙ୍କୁ କହୁଛନ୍ତି, ଦୂତିକା ମହାପ୍ରଭୁଙ୍କୁ ବୁଝାଉଛନ୍ତି। କାଳେ କାଳେ ମହାପ୍ରଭୁଙ୍କ ପାଇଁ ମାଧ୍ୟମଟିଏ ଦରକାର। ବିନା ମାଧ୍ୟମରେ ତ ପ୍ରଭୁଙ୍କ ପାଖକୁ ଯାଇ ହବନି ନା। ପ୍ରଭୁଙ୍କୁ ପାଇବା ପାଇଁ ଭକ୍ତି ଏକ ଅଦ୍ୱିତୀୟ ମାଧ୍ୟମ। ଯେଭଳି ହନୁମାନଙ୍କୁ ପୂଜା କଲେ ମାଧ୍ୟମରେ ରାମ ପ୍ରାପ୍ତି ହୁଅନ୍ତି, ନନ୍ଦୀଙ୍କ ମାଧ୍ୟମରେ ଆଶୁତୋଷ ଗଙ୍ଗାଧର ପ୍ରାପ୍ତି ହୁଅନ୍ତି, ଗରୁଡ଼ଙ୍କର ମାଧ୍ୟମରେ ଜଗନ୍ନାଥ ପ୍ରାପ୍ତି ହୁଅନ୍ତି। ଦେଖୁନାହାନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ଆଗ ଆବାହୁ ଆଲିଙ୍ଗନ କରନ୍ତି, ଆବକ୍ଷ ଆଲିଙ୍ଗନ। ଗରୁଡ଼ ସ୍ତମ୍ଭକୁ ଆବକ୍ଷ ଆଲିଙ୍ଗନ କରନ୍ତି, କୁଣ୍ଡାଇ ପକାନ୍ତି ସମସ୍ତେ। ଆରେ ଜଣଙ୍କର ମୋଟର ସାଇକେଲଟା, କାରଟା ଯଦି ନେଇଯିବ, ସେ ହଇରାଣ ହେଇଯିବନି? ପ୍ରଭୁଙ୍କର ତ ହେଲା ଯାନ ସେଇ ଗୋଟିଏ ଗରୁଡ଼, ତାକୁ ତମେ କୁଣ୍ଢେଇ ପକେଇଲେ ପ୍ରଭୁ ତଟସ୍ଥ ହେଇଯାଆନ୍ତି। କାଳେ ନେଇଯିବ କି କିଏ ମୋ ଯାନବାହନ? ତେଣୁ ପ୍ରଭୁ ଶୁଣିବାକୁ ବାଧ୍ୟ। ନନ୍ଦୀଙ୍କ ମାଧ୍ୟମରେ ଶିବ, ମହାପ୍ରଭୁ ଏକାଦଶ ରୁଦ୍ର ହନୁମାନଙ୍କର ମାଧ୍ୟମରେ ଶ୍ରୀରାମଚନ୍ଦ୍ର ପ୍ରାପ୍ତି ହୁଅନ୍ତି। ଦୂତିକା ହେଲେ ମାଧ୍ୟମ। କହୁଛନ୍ତି ଦୂତିକା, ହେ ମଦନ ମୋହନ, ଆପଣ ବା ଜାଣନ୍ତି ନାହିଁ କଣ, ମୁଁ ଜଣାଇବି ଆପଣଙ୍କୁ କଣ? ଜାଣି ନଥିବା ଲୋକକୁ ଜଣେଇ ଦିଆଯାଏ, ଜାଣି ଶୁଣିକିରି ଯେ ପଚାରେ ତାକୁ ଅବା କଣ କହିବା? ଏ କଥା ଅଜ୍ଞାତରେ ସବୁ ଘଟି ଯାଉଛି। ସମସ୍ତେ ଅଛନ୍ତି କିନ୍ତୁ କେହି ଜାଣନ୍ତି ନାହିଁ ଏ କଥା। ତେଣୁ କୁହାଯାଇଛି ଆମ ଶାସ୍ତ୍ରରେ, ଯନ୍ତ୍ରୀ ତ୍ୱମେବ ତବ ଯନ୍ତ୍ର ଇଦଂ ଶରୀରଂ, ଯନ୍ତ୍ରୀ ତ୍ୱମେବ ତବ ଯନ୍ତ୍ର ଇଦଂ ଶରୀରଂ। ହେ ଯନ୍ତ୍ରୀ, ହେ ଇଞ୍ଜିନିୟର, ଏ ଶରୀରଟା ହଉଛି ଆପଣଙ୍କର ଯନ୍ତ୍ର। ଆପଣ ଯେମିତି ଚଲଉଛନ୍ତି ସେମିତି ଚାଲୁଛି। ଯନ୍ତ୍ରାରୂଢ଼ାନି ମାୟୟା, ଯନ୍ତ୍ରାରୂଢ଼ାନି ମାୟୟା। ପ୍ରଭୁ ମୋର କି କରାମତି, ତୁ ଡଙ୍ଗା ପକେଇଛୁ ନଈରେ, ବୁଡ଼େଇବୁ କି କୋଳରେ ଲଗେଇବୁ ତୁ ହିଁ ଜାଣିଥିବୁ, ଆଉ କେହି ଜାଣିନାହାନ୍ତି। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ କଥାର ଧାରା ଆଗକୁ କଣ ହବ ଜାଣିବା।
ଭାଇ ପୋଇଲି ଆବର ଯେତେ ପରିବାରୀ, ବେଢ଼ି ବସିଲେ କେଶବ ଅଗ୍ରତେ ଚତୁରୀ। ବଧାଇ ଘେନି ଚଳଇ ଦୂତି ନିଜ ପୁର, ନଗ୍ର ନର ନାରୀ ଗଲେ ଯେ ଯାହାର ଘର। ବ୍ୟାପାର ଛାଡ଼ି ଘରକୁ ଗଲେ ନନ୍ଦ ଉଠି, ଅନେକ ଧନ ରତ୍ନରେ ଲୋକ କରି ତୁଷ୍ଟି। ଗୁଣେ ବ୍ୟୟ କଲେ ବଢ଼େ ଦୁଇ ଗୁଣ ବିତ, ଧନପତି କୁବେର ଯେ ଯାର ବଶୀଭୂତ। ପୁତ୍ରକୁ ଶୁଆଇ ମାତା ଘର ଧନ୍ଦା କଲେ, କେବଣ ଉପାୟ ଯିବି ମନରେ ଭାଳିଲେ। କ୍ଷଣ କ୍ଷଣକେ ଘାରୁଛି କାମ ପଞ୍ଚବାଣ, ଅସାଷ୍ଟମ ହେଲେ ପ୍ରଭୁ ବପୁ ହେଲା କିଣ। ଭାଙ୍ଗିଗଲା ଯୋଗ ନିଦ୍ରା ଲାଗୁ କାମ ବାଧା, ଉଛୁଡ଼ିଲା ଧାତୁ ପୁଣ ଉନ୍ମତ୍ତ ପ୍ରସିଦ୍ଧା।
ମହାପ୍ରଭୁ ତ ଶୟନ କରିଥିଲେ, ମହାପ୍ରଭୁଙ୍କର ଚେତନା ଫେରି ଆସିଲେ ଜଗତର ଚେତନା ଫେରି ଆସେ। ବେଦ ଏବଂ ଉପନିଷଦରେ ମହାପ୍ରଭୁଙ୍କର କଥା କୁହାଯାଇଅଛି। ଶୟାନୋ ଜାତି ଦୂରତଃ, ଯେ ଶୋଇକରି ବହୁ ଦୂର ପର୍ଯ୍ୟନ୍ତ ଯାଇପାରନ୍ତି। ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ। ପାଣିପାଦ ନାହିଁ, ଯାହାଙ୍କର ପାଣି ନାହିଁ ଯେ ସବୁ ଧରି ପାରନ୍ତି। ଦେଖୁନାହାନ୍ତି ଜଗନ୍ନାଥଙ୍କର ହାତ ନାହିଁ, ସବୁ ଧରି ପାରୁଛନ୍ତି ସେ। ପାଦ ନାହିଁ, ତାଙ୍କ ଠାରୁ ଆଉ କ୍ଷିପ୍ରଗାମୀ କେହି ନାହାନ୍ତି। ପଶ୍ୟତ୍ୟ ଚକ୍ଷୁ ଅଚକ୍ଷୁ ଅପି ପଶ୍ୟତି, ଆଖି ନାହିଁ ସବୁ ଦେଖୁଛନ୍ତି ସେ। ଆମେ ଯାହାକୁ କହୁଛେ ଚକା ଡୋଳା, ଡୋଳାଟି କହୁଛେ ନା, ସେ ପ୍ରଭୁଙ୍କର ଆଖି ବୋଲି ଭକ୍ତ କହୁଛି, କିନ୍ତୁ ସେ ଆଖି କି ନାହିଁ ଆମେ ଜାଣି ନାହିଁ। ଆରେ ବ୍ରହ୍ମର ଆସିବ କର କର୍ଣ୍ଣ ନାସା ଚରଣ।
ଉଦଗମର ମାବଳି ଗଳେ ଶ୍ରମ ଝାଳ, କ୍ରୋଟ ଅଗ୍ନି ପ୍ରାୟ ଚିତ୍ତ ଦହେ ଅନ୍ତରାଳ। ଓଷ୍ଠ କଣ୍ଠ ତାଳୁ କାହିଁ ସୁଖୀ ନବ ନାଡ଼ି, ପରବତ ପଡୁଅଛି ମାଡ଼ି। ନୟନରୁ ଅଶ୍ରୁ ଜଳ ପଡ଼େ ଘନ ଘନ, କର ଚରଣ ଚଚଳେ ଆକୁଳ ଯେ ମନ। କାମ ବାଧା ଆସି ତହିଁ ହେଲା ପରାପତ, ଅନ୍ତରାଳ ହୋଇଲା ଯେ ଗୋବିନ୍ଦଙ୍କ ଚିତ୍ତ। ସତ୍ୟ ତ୍ରେତା ଯୁଗ ଠାରୁ ଏ ଦ୍ୱାପର ଯାଏ, ଯୋଗ ନିଦ୍ରାରେ ସନ୍ନ୍ୟାସୀ ପ୍ରଭୁ ଦେବ ରାୟ। ପ୍ରିୟା ତ୍ୟଜ୍ୟ କଲା ଠାରୁ ସ୍ତ୍ରୀ ସଙ୍ଗ ନାହିଁ, ଆଣ୍ଟେ ଧାତୁକୁ ଅଛନ୍ତି ହୃଦ ପଦ୍ମେ ବହି। ସମୟ ସୁବର୍ଣ୍ଣ ସୀତା ଘେନି ଭୋଗ କଲେ, ଲବକୁ ସେ ରାଜ୍ୟ ଦେଇ ଭଗବନ୍ତ ହେଲେ।
ମହାପ୍ରଭୁ ହେଉଛନ୍ତି ଅଖଣ୍ଡ ବ୍ରହ୍ମଚାରୀ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯତ୍ର ଯୋଗେଶ୍ୱରୋ କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ବୁଦ୍ଧିର୍ମତିର୍ମମ। ମହାପ୍ରଭୁ ଯୋଗେଶ୍ୱର ପରା, ତାଙ୍କଠୁ ବଳି ଆଉ କିଏ ଯୋଗ ମୁଦ୍ରାରେ ରହିପାରେ? ଅଖଣ୍ଡ ବ୍ରହ୍ମଚାରୀ, କେବଳ ଲୋକ ଶିକ୍ଷା ନିମିତ୍ତ ପ୍ରେମ ବାଣ୍ଟୁଛନ୍ତି ପ୍ରଭୁ, ପ୍ରେମ ପସରା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ରାଧା ହରିଙ୍କର ଜୟ ହେଉ। ଆଜିର ପରମ ପାବନ ଅଧ୍ୟାୟ ଏତିକି। ପୁନରାୟ ହରିକଥାମୃତ ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।